ଦେଖନ୍ତୁ, ଆମେ ଯେଉଁ ସ୍ଥାନରେ ଅଛୁ ସେଇ ସ୍ଥାନରେ ହିଁ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ଆମେ ଅଛୁ ସେଇ ସ୍ଥାନରେ। ଶବଗୁଡ଼ିକୁ ଜିଆରପି ପୋଲିସ ପକ୍ଷରୁ ଉଦ୍ଧାର କରିନିଆଯାଇଛି। ଯାହା ଘଟଣା ଘଟିଥିଲା, ଆମେ ଯଦି ସମ୍ୟକ ଭାବରେ କହିବା, ଏହି ସ୍ଥାନରେ ହିଁ ଏହି ଦୁର୍ଘଟଣାଟି ଘଟିଥିଲା ଏବଂ ଶବଗୁଡ଼ିକ ଏଠାକୁ ଛିଟିକି ହୋଇ ପଡ଼ିଥିଲା। ଯାହା ଜଣାପଡ଼ୁଛି, ସେମାନେ ହଳଦିଆପଦର ରାସ୍ତାରୁ ବ୍ରହ୍ମପୁର ଆଡ଼କୁ ଆସୁଥିଲେ ଏବଂ ତାଙ୍କର କିଛି ସହକର୍ମୀ ଆସିଛନ୍ତି, ଯେଉଁମାନେ କି ବିହାର ଅଞ୍ଚଳର ବୋଲି କହୁଛନ୍ତି। ସେମାନେ ଅଣ ଓଡ଼ିଆ ବା ହିନ୍ଦୀ ଭାଷାଭାଷୀ ଅଞ୍ଚଳର ଲୋକ। ତେବେ ଘଟଣା ଯେଭଳି ଘଟିଥିଲା, ଯେ ପ୍ରତ୍ୟକ୍ଷଦର୍ଶୀ ଜଣେ ବୃଦ୍ଧ ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରିବୁ ଯିବା। ବାପା, ଯେତେବେଳେ କି ଘଟଣା ଘଟିଲା, କେମିତି କ'ଣ ଘଟଣା ଘଟିଲା ଆଉ ଆପଣ କେଉଁ ପାଖରେ ଥିଲେ ଘଟଣା ଘଟିଲା ସମୟରେ? ସେମାନଙ୍କୁ ଆମେ ଦେଖିଲେ ତ କେମିତି ଦୃଶ୍ୟ ଥିଲା ସେ ସମୟରେ? କେମିତି କୁଆଡ଼େ ଯାଉଥିଲେ ଆପଣ ସେ ସମୟରେ?
ମୁଁ ଝାଡ଼ା ଆସିଥିଲି।
ହଁ,
ଝାଡ଼ା ବସିଲି, ଝାଡ଼ା ବସିକି ପାସ୍ ହେଇଗଲି। ସେଠୁ ଗାଡ଼ି ଆଲୋ ପଡ଼ିଲା, ଗାଡ଼ି ସାଉଣ୍ଡ ଶୁଭୁଛି।
କେତେ ଜଣ ଶ୍ରମିକ ଆସୁଥିଲେ ସେ ସମୟରେ?
ମୋର ଟାଇମ୍ ହେଲା 12ଟା ସମୟରେ 7 ଲୋକ।
ହଁ
7 ଲୋକରେ ମୁଁ ରଡ଼ି କରୁଛି, ରଡ଼ି କଲା ତା ପିଟେଇକି ଯାଉଛି, ସିନା ଶୁଣୁନାହାନ୍ତି।
ହଁ ହଁ ହଁ।
ମୁଁ ଝାଡ଼ା ହେଲି, ଗେଟ୍ ପାଖକୁ ଆଇଲି, ଟିକେ ଛିଡ଼ା ହେଲି। ଛିଡ଼ା ହେଲା ଯେମିତି ମାଡ଼ ହେଲା, ମୁଁ ଦେଖିଲି, ଘରକୁ ପଳେଇଲି।
କେତେ ଜଣ ମଲେ ସେ ସମୟରେ?
ତିନି ଜଣ।
3 ଜଣ ଶ୍ରମିକ। ହଁ
ଆଉ 4 ଜଣ ଥିଲେ, ତାଙ୍କୁ କୁଆଡ଼େ ଗଲେ ମୁଁ ସେଇଟା ଆଉ କହିପାରିବିନି।
ଆଜ୍ଞା। ହଁ, ଦେଖିପାରୁଥିବେ ଏଇ ଅଞ୍ଚଳରେ ହିଁ ଟ୍ରେନ୍ ଲାଇନ୍ରେ, ଏଇ ଅଞ୍ଚଳରେ ହିଁ ଟ୍ରେନ୍ ଥିଲା ଏବଂ ଧକ୍କା ଦେଇଥିଲା। ଏବଂ ଟ୍ରେନ୍ରେ ଧକ୍କା ଦେବା ସମୟରେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ପଚାରିବ ଯିବା, କ'ଣ କହିବେ, କେମିତି କ'ଣ ଧକ୍କା ଦେଲା, କେତେ ହୃଦୟ ବିଦାରକ ଦୃଶ୍ୟ ଥିଲା?
ବହୁତ ଦୁଃଖଦ ଘଟଣା ଘଟିଛି। ଏ ଯେଉଁ ଗତକାଲି ରାତିରେ ଯେଉଁ ଘଟଣାଟି ଘଟିଥିଲା, ଠିକ୍ 12:30ରୁ ଘଣ୍ଟେ ମଧ୍ୟରେ ଶ୍ରମିକ ଶ୍ରେଣୀର ଲୋକମାନେ ନିଜ ଘରକୁ ଯାଉଥିଲେ। ସେଥିମଧ୍ୟରୁ 7 ଜଣ ଯାଉଥିଲେ, ତହିଁରୁ 3 ଜଣଙ୍କର ନିହତ ହେଇଯାଇଛି, ଆଉ 4 ଜଣ ସେମାନଙ୍କ ଭୟରେ ଆଉ କୁଆଡ଼େ ବାହାରକୁ ଚାଲି ଯାଇଛନ୍ତି।
କେଉଁ ଅଞ୍ଚଳର ସେମାନେ କହୁଥିଲେ ଯେତେବେଳେ ଆସିଥିଲେ?
ଯାହା ଆମେ ଶୁଣିବାକୁ ପାଇଲୁ, ବିହାରର ଶ୍ରମିକ ଶ୍ରେଣୀର ଲୋକମାନେ,
ହଁ ହଁ, କୁଆଡ଼ରୁ କ'ଣ କାମ ଯାଉଥିଲେ ସେମାନେ?
ସେମାନେ ଶ୍ରମିକ ଶ୍ରେଣୀର ଲୋକମାନେ ଏ ଯେଉଁ ନିୟରେଷ୍ଟ ଗୋଟେ କମ୍ପାନୀ ପାଖରେ କାମ କରୁଥିଲେ, ଯାହା ଆମେ ଶୁଣିବାକୁ ପାଇଲୁ।
ଜଗନ୍ନାଥ, ବହୁତ ଧନ୍ୟବାଦ। ଯାହା ଜଗନ୍ନାଥ ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ପ୍ରତ୍ୟକ୍ଷଦର୍ଶୀ ଏବଂ ସ୍ଥାନୀୟ ଲୋକଙ୍କ ସହିତ। ଦୁର୍ଘଟଣା ଅତ୍ୟନ୍ତ ମର୍ମନ୍ତୁଦ ଥିଲା ଏବଂ ଟ୍ରେନ୍ ଧକ୍କାରେ 3 ଜଣ ଶ୍ରମିକଙ୍କର ଜୀବନ ଯାଇଛି ଏବଂ ପ୍ରାଥମିକ ସୂଚନା ଯାହା ମିଳୁଛି, ଏ 3 ଜଣ ଶ୍ରମିକ ବିହାରର ବୋଲି କୁହାଯାଉଛି।